ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟ। ଆଜି ଆମେ ଚତୁର୍ଥ ଶ୍ରେଣୀର ଆମେ ଓ ଆମ ପରିବେଶ ବହିର ପଞ୍ଚମ ଅଧ୍ୟାୟ ହସ୍ତଶିଳ୍ପ ବିଷୟରେ ଆଲୋଚନା କରିବା। ତ ପିଲାମାନେ, ହସ୍ତଶିଳ୍ପ କ'ଣ? ଜୀବନ ଜୀବିକା ନିମନ୍ତେ କୌଶଳ ପ୍ରୟୋଗ କରି ମଣିଷ ନିଜ ହାତରେ ଯେଉଁ ସବୁ କାର୍ଯ୍ୟ କରେ, ତାହାକୁ ଆମେ ହସ୍ତଶିଳ୍ପ ବୋଲି କହୁ ବା ହସ୍ତଶିଳ୍ପ କୁହାଯାଏ। ଉଦାହରଣ, ଲୁଗା ବୁଣିବା, କାଠରେ ଆସବାବପତ୍ର ପ୍ରସ୍ତୁତ କରିବା, ଧାତୁରେ ବିଭିନ୍ନ ଅଳଙ୍କାର ପ୍ରସ୍ତୁତ କରିବା, ମାଟି ଓ କାଗଜରେ ବିଭିନ୍ନ କଣ୍ଢେଇ ତିଆରି କରିବା, ବାଉଁଶରେ ବିଭିନ୍ନ ଟୋକେଇ ତିଆରି କରିବା, ଖଜୁରୀ ପତ୍ରରେ ପଟି ମସିଣା ତିଆରି କରିବା, ବୁକ୍ ବାଇଣ୍ଡିଂ କରିବା, କପଡ଼ାରେ କଣ୍ଢେଇ ତିଆରି କରିବା ଇତ୍ୟାଦି ହେଲା ହସ୍ତଶିଳ୍ପର ଉଦାହରଣ। ତ ଆମ ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ କେଉଁ କେଉଁ ହସ୍ତଶିଳ୍ପ ରହିଛି ଆମେ ଜାଣିବା। ତାରକସି, ଶିଙ୍ଗ କାମ, ପଥର ବାସନ, ଚାନ୍ଦୁଆ, ପାଟଲୁଗା, ବାଳକାଟି, ଭଟିମୁଣ୍ଡା, କଂସା ବାସନ, ତନ୍ତବୁଣା ଲୁଗା, ସବାଇ ଘାସ ଭଳି ଅନେକ ହସ୍ତଶିଳ୍ପ କେନ୍ଦ୍ରମାନ ଆମ ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ରହିଛି। ତ ବର୍ତ୍ତମାନ ମୁଁ ତମମାନଙ୍କୁ କିଛି ହସ୍ତଶିଳ୍ପର ଛବି ଦେଖେଇବି ଏବଂ କହିବି। ଏ ଯେଉଁ ଛବି ଦେଖୁଛ, ଇଏ ହେଉଛି ଗୋଟେ ତାରକସି ହସ୍ତଶିଳ୍ପର ଗୋଟେ ଉଦାହରଣ। ଆମ କଟକ ଜିଲ୍ଲାରେ ତାରକସି କାମ ହୁଏ। କଟକ ଜିଲ୍ଲା ତାରକସି କାମ ପାଇଁ ପୃଥିବୀ ପ୍ରସିଦ୍ଧ। କଟକ ଜିଲ୍ଲାରେ ପ୍ରାୟ 10-15ଟି କେନ୍ଦ୍ରରେ ତାରକସି କାମ କରାଯାଏ। ତାରକସିରେ ବିଭିନ୍ନ ଗୃହ ଉପକରଣ, ଅଳଙ୍କାର ଏବଂ ଦେବାଦେବୀମାନଙ୍କ ପ୍ରତିମୂର୍ତ୍ତି ଇତ୍ୟାଦି କାରିଗରମାନେ ଅତି ନିଖୁଣ କାର୍ଯ୍ୟ କରିଥାନ୍ତି। ତା ଆଉ ଗୋଟେ ହସ୍ତଶିଳ୍ପ ଦେଖିବା। ଏ ଯେଉଁ ଛବି ଦେଖୁଛ, ଏଥିରେ ଶିଙ୍ଗରେ ବିଭିନ୍ନ କଣ୍ଢେଇ, ବିଭିନ୍ନ ଗୃହସଜା ଉପକରଣ ତିଆରି ହେଇଛି। ଏଗୁଡ଼ିକ ଶିଙ୍ଗରେ ତିଆରି ହେଇଛି। ତ ଆଉ ଗୋଟେ ଦେଖାଉଛି। ଏଇ ଯେଉଁ ଜିନିଷ ଦେଖୁଛ, ଏ ହେଉଛି ଗୋଟେ ଶିଙ୍ଗର କାରୁକାର୍ଯ୍ୟ। ୟାକୁ ଆମେ ଶିଙ୍ଗ ହସ୍ତଶିଳ୍ପ ବୋଲି କହିବା। ପିଲାମାନେ, ଇଏ ହେଲା, ଏ ଯେଉଁ ଛବି ଦେଖୁଛ, ଇଏ ହେଲା ବ୍ରହ୍ମପୁର ପାଟ ଲୁଗା। ଏ ବୁଣାକାରମାନେ ସୂତା ସାହାଯ୍ୟରେ ବିଭିନ୍ନ ରକମର ପାଟ ବୁଣିଥାନ୍ତି। ବ୍ରହ୍ମପୁର ପାଟ ପାଇଁ ପ୍ରସିଦ୍ଧ। ଏଇ ଛବି ଦେଖ। ଏଇ ଛବି ହେଉଛି ସବାଇ ଘାସର ଏକ ହସ୍ତଶିଳ୍ପ। ସବାଇ ଘାସ ସାହାଯ୍ୟରେ କାରିଗରମାନେ ବିଭିନ୍ନ ରକମର ଉପକରଣ ତିଆରି କରନ୍ତି ଏବଂ ନିଜର ଜୀବନଯାପନ କରନ୍ତି। ଏ ଛବି ଦେଖ। ଏ ଛବି ହେଉଛି ଚାନ୍ଦୁଆ। ଚାନ୍ଦୁଆ ପୁରୀ ଜିଲ୍ଲାର ପିପିଲି ସହର ହେଉଛି ଚାନ୍ଦୁଆ ପାଇଁ ପ୍ରସିଦ୍ଧ। ପିପିଲି ସହର ଚାନ୍ଦୁଆ କାରୁକାର୍ଯ୍ୟ ପାଇଁ ଲିମ୍କା ବୁକ୍ ଅଫ୍ ରେକର୍ଡ଼ରେ ମଧ୍ୟ ନାମ ରହିଛି। ଆମ ବାଲେଶ୍ୱର ଜିଲ୍ଲା ସବାଇ ଘାସରୁ ତିଆରି ହେଉଛି ବିଭିନ୍ନ ଆକୃତିର ହାତ ତିଆରି ଠାକୁରଙ୍କ ପ୍ରତିମୂର୍ତ୍ତି, ଭଳିକି ଭଳି ଗୃହ ଉପକରଣ। ତ ବର୍ତ୍ତମାନ ଆମେ ଜାଣିଲେ ଯେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଥିବା ବିଭିନ୍ନ ଶିଳ୍ପ କେନ୍ଦ୍ର। ତ ପୁଣି ଆଉ ଥରେ ମୁଁ କହିଦେଉଛି, ଓଡ଼ିଶାର ବିଭିନ୍ନ ହସ୍ତଶିଳ୍ପ କେନ୍ଦ୍ର କଟକରେ ଆମର ରହିଛି ତାରକସି ହସ୍ତଶିଳ୍ପ କେନ୍ଦ୍ର। ଆମ ଗଜପତି ଜିଲ୍ଲାରେ ଶିଙ୍ଗ କାମ, ବାଲେଶ୍ୱର ନୀଳଗିରିଠାରେ ପଥର ବାସନ, ପୁରୀ ପିପିଲି ଚାନ୍ଦୁଆ ହସ୍ତଶିଳ୍ପ, ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ପାଟଲୁଗା, ଭୁବନେଶ୍ୱର କଂସା ବାସନ, ସୋନପୁର, ସମ୍ବଲପୁର, ବରଗଡ଼, ଆଠଗଡ଼ ଏହିସବୁ ଜିଲ୍ଲା ଗୁଡ଼ିକରେ ତନ୍ତବୁଣା ହସ୍ତଲୁଗା କେନ୍ଦ୍ର ରହିଛି ଏବଂ ମୟୂରଭଞ୍ଜରେ ମଧ୍ୟ ସବାଇ ଘାସରୁ ତିଆରି ଜିନିଷ ହସ୍ତଶିଳ୍ପ କେନ୍ଦ୍ର ରହିଛି। ତ ପିଲାମାନେ, ଆମେ ଆଜି ଜାଣିଲେ ଯେ ହସ୍ତଶିଳ୍ପ କ'ଣ, ହସ୍ତଶିଳ୍ପର ବିଭିନ୍ନ ଉଦାହରଣ ଏବଂ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କେଉଁ କେଉଁ ସ୍ଥାନରେ କି ପ୍ରକାର ହସ୍ତଶିଳ୍ପ ରହିଛି ଜାଣିଲେ। ବର୍ତ୍ତମାନ ମୁଁ ତୁମକୁ କିଛି କାମ ଦେବି। ଶୂନ୍ୟସ୍ଥାନ ପୂରଣ କର। କଟକ ଜିଲ୍ଲା ହସ୍ତଶିଳ୍ପ ଡେସ୍ ହସ୍ତଶିଳ୍ପ ପାଇଁ ପ୍ରସିଦ୍ଧ। ପିପିଲି ଡେସ୍ ପାଇଁ ପ୍ରସିଦ୍ଧ। ଗଜପତି ଜିଲ୍ଲା ଡେସ୍ ହସ୍ତଶିଳ୍ପ ପାଇଁ ପ୍ରସିଦ୍ଧ। 2 ନମ୍ବର ଉତ୍ତର ଲେଖ। ଓଡ଼ିଶାର କେଉଁ କେଉଁ ଜିଲ୍ଲାରେ ତନ୍ତବୁଣା ଲୁଗା କେନ୍ଦ୍ର ରହିଛି? ଖ, ମୟୂରଭଞ୍ଜ ଜିଲ୍ଲାରେ କେଉଁ ହସ୍ତଶିଳ୍ପ କେନ୍ଦ୍ର ରହିଛି? 3 ନମ୍ବର, ତୁମ ଅଞ୍ଚଳରେ କିଛି ହସ୍ତଶିଳ୍ପ ଥିଲେ ତାହାର ଏକ ତାଲିକା କର। ପୁଣି 4 ନମ୍ବର, ବାକ୍ସରେ ଥିବା ଖାଲି ସ୍ଥାନ ପୂରଣ କର। ଏପଟେ ରହିଛି ହସ୍ତଶିଳ୍ପର ନାମ, ତମ ରାଇଟ୍ ସାଇଡ଼୍ ରହିଛି ସ୍ଥାନର ନାମ। ମୁଁ ଗୋଟେ ଉଦାହରଣ ଦେଲି ଯେ ଚାନ୍ଦୁଆ ପୁରୀ ଜିଲ୍ଲାର ପିପିଲିଠାରେ ହୁଏ। ଠିକ୍ ସେମିତି ପଥର ବାସନ, ତାରକସି କାମ, କଂସା ବାସନ କେଉଁ ଜିଲ୍ଲାରେ ହୁଏ ତାହା ଏଠି ପୂରଣ କରିବ। ତ ଆଜି ଆମେ ଜାଣିଲେ ହସ୍ତଶିଳ୍ପ କ'ଣ। ତମେମାନେ ଅତି ନୀରବର ସହିତ ମୋ ସହିତ ସହଯୋଗ କରିଥିବାରୁ ତମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ପରବର୍ତ୍ତୀ ସମୟରେ ଏହି ଅଧ୍ୟାୟର ଆଉ ଏକ ନୂଆ ବିଷୟ ନେଇ ପୁଣି ଥରେ ଦେଖାହେବା। ଧନ୍ୟବାଦ।